ଶ୍ରୋତାବନ୍ଧୁ, ନମସ୍କାର। ଆଜି ଆମେ ଆପଣମାନଙ୍କ ପାଇଁ ମୋଦି ସରକାରଙ୍କ 11 ବର୍ଷ ଏବଂ ସେହି ସମୟ ମଧ୍ୟରେ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ବିକାଶ ଉପରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖିଛୁ। ଆତ୍ମନିର୍ଭର ଭାରତ ସଂକଳ୍ପରୁ ବିକଶିତ ଭାରତ ଲକ୍ଷ୍ୟ। ଭାରତ ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା, ସ୍ୱଦେଶୀ ପ୍ରତିରକ୍ଷା ଉତ୍ପାଦନ ବୃଦ୍ଧି କରିବା ଏବଂ ପ୍ରତିରକ୍ଷା ଉପକରଣର ଏକ ନିର୍ଭରଯୋଗ୍ୟ ବିଶ୍ୱ ରପ୍ତାନିକାରୀ ଭାବରେ ଉଭା ହେବାରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି କରିଛି। ଏହି ସଫଳତାଗୁଡ଼ିକ ବିଷୟରେ ଆଲୋଚନା କରିବା ପାଇଁ, ବିଶେଷ କରି ଅପରେସନ ସିନ୍ଦୁର, ଭାରତର ପ୍ରତିରକ୍ଷା ରପ୍ତାନିରେ ବୃଦ୍ଧି ଏବଂ ପ୍ରତିରକ୍ଷାରେ ଆତ୍ମନିର୍ଭରଶୀଳତା ଆଡ଼କୁ ଗତି ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କର୍ଣ୍ଣେଲ ଶରତ କୁମାର ମହାପାତ୍ର, ଭାରତୀୟ ସେନାର ଅବସରପ୍ରାପ୍ତ ସେନାଧିକାରୀ। କର୍ଣ୍ଣେଲ ମହାପାତ୍ର 1971 ମସିହା ଭାରତ ପାକ୍ ଯୁଦ୍ଧ ଏବଂ 1999 ମସିହା କାର୍ଗିଲ ଯୁଦ୍ଧରେ ପ୍ରତ୍ୟକ୍ଷ ଭାବେ ଲଢ଼ିଛନ୍ତି। ଦେଶ ସେବା ସହିତ ଭାରତର ବିକଶିତ ପ୍ରତିରକ୍ଷା ରଣନୀତିକୁ ଅତି ନିକଟରୁ ପର୍ଯ୍ୟବେକ୍ଷଣ କରିଛନ୍ତି କର୍ଣ୍ଣେଲ ମହାପାତ୍ର। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର।
ନମସ୍କାର।
ସାର୍, ଏଇ ଯେଉଁ 11 ବର୍ଷର କଥା ଆମେ କହୁଛେ, ସେବା ଆଉ ସୁଶାସନର ବିଷୟ କଥା ଆମେ କହୁଛେ, ଏହି ସମୟ ଭିତରେ ଭାରତର ଯେଉଁ ପ୍ରତିରକ୍ଷା ପ୍ରସ୍ତୁତିରେ ଯେଉଁ ଅଲ୍ ଓଭର ଚେଞ୍ଜେସ୍ ହେଇଛି, ସାମଗ୍ରିକ ପରିବର୍ତ୍ତନ ହେଇଛି, ଆପଣ ତାକୁ କେମିତି ମୂଲ୍ୟାଙ୍କନ କରିବେ?
ଆଜି ଆମେ ଯେଉଁ ଆଲୋଚନା କରିବାକୁ ଯାଉଛୁ ଯେ ମୁଁ 1970 ମସିହା ପାଖରୁ ବର୍ତ୍ତମାନ ସୁଦ୍ଧା ଯେଉଁ ଭଳି ଅବସ୍ଥା ଦେଖି ଆସୁଛି ଭାରତୀୟ ପ୍ରତିରକ୍ଷା ବିଭାଗରେ, ତାର ଯେଉଁ ଉନ୍ନତିକରଣ ହେଇଛି, ଏଇଟା ମୁଁ ଉପଲବ୍ଧି କରୁଛି। ଏବଂ 2014 ମସିହାରେ ଯେତେବେଳେ ମୋଦି ସରକାର ଆସିଲେ, ତା ପରଠାରୁ ଏବେ ପ୍ରାୟ 11 ବର୍ଷ ଅତିବାହିତ ହେଇଯାଇଛି। ତା ଭିତରେ ଯେଉଁ କାର୍ଯ୍ୟ ହେଇଛି, ତାଙ୍କର ପ୍ରଥମ ଲକ୍ଷ୍ୟ ଥିଲା ଭାରତର ପ୍ରଥମ ଯେଉଁ "Make in India, make for the world", ଏଇ ଯେଉଁ ନାରା ସେ ଦେଇଥିଲେ, ତାକୁ ସଫଳ ରୂପାୟନ କରିବା ଲାଗି ଯେଉଁ ପ୍ରଚେଷ୍ଟା ଲାଗି ରହିଛି, ସେଇଟା ସବୁଠାରୁ ବଡ଼ କଥା ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ। କ୍ଷମତାରେ ରହିବା ପରେ କୌଣସି କାର୍ଯ୍ୟ ଯଦି ରାଷ୍ଟ୍ର ହିତରେ ଆବଶ୍ୟକ, ସେ ସମାଲୋଚନା ଡରି ନାହାନ୍ତି, ବରଂ କାର୍ଯ୍ୟ ସମ୍ପାଦନ କରିଛନ୍ତି। ସେଇଟା ହିଁ ଗୋଟେ ବଡ଼ କଥା। କାରଣ ବିଗତ 11 ବର୍ଷ ଭିତରେ ଦେଶର ଆତ୍ମସମ୍ମାନ, ସ୍ୱାବଲମ୍ବନ ଓ ଆତ୍ମବିଶ୍ୱାସର ଶିଖର ଛୁଇଁଛି ଆମ ଦେଶ ଭାରତ।
ସାର୍, ମୁଁ ଏଇଠି ଆପଣଙ୍କୁ ଟିକେ ଅଟକେଇବି, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆମେ ଯେତେବେଳେ ଏଇ ପ୍ରତିରକ୍ଷା କଥା କହୁଥିଲେ, ଯେତେବେଳେ ଗୋଟେ ଯୁଦ୍ଧଟେ ଆସୁଥିଲା ବା ଯୁଦ୍ଧ ଭଳି ପରିସ୍ଥିତି ଆସୁଥିଲା ସାର୍, ସେତେବେଳେ ଦେଶବାସୀ ସବୁ ଜାଣୁଥିଲେ। କିନ୍ତୁ ତା ପୂର୍ବରୁ ଏ ଯେଉଁ ସେନା ଭିତରେ ଘଟୁଥିବା, ପ୍ରତିରକ୍ଷା କ୍ଷେତ୍ରରେ ଘଟୁଥିବା ଉନ୍ନତି, ଏ ବିଷୟରେ ଆମେ ବହୁତ କମ୍ ଜାଣିପାରୁଥିଲେ। ତେଣୁ ସାର୍, ଆମେ ଜାଣିବାକୁ ଚାହିଁବୁ, ଏଇ ଯେଉଁ ଆମର ବର୍ତ୍ତମାନ କୁହାଯାଉଛି ଯେ ପ୍ରତିରକ୍ଷା କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇଛି, ଆମେ ଆତ୍ମନିର୍ଭରଶୀଳ ହେଇଛୁ, ରପ୍ତାନି ବି ବୃଦ୍ଧି ପାଇଛି, ଏ ସମ୍ପର୍କରେ ସାର୍ ଆମକୁ ଟିକେ ବିସ୍ତୃତ ଭାବରେ କହନ୍ତୁ।
ନିଶ୍ଚିତ ଭାବେ ଉନ୍ନତି ହେଇଛି। ତା ପୂର୍ବରୁ ଏଇ ଯେଉଁ ବର୍ତ୍ତମାନ ଯେଉଁ 11 ବର୍ଷ ଭିତରେ ଯେଉଁ ଆମର ସଂସ୍କାର ହେଇଛି ଆଧୁନିକରଣ ପାଇଁ, ଯେଉଁ ପଦକ୍ଷେପ ନିଆଯାଇଛି, 1999 ମସିହା କାର୍ଗିଲ ଯୁଦ୍ଧ ପରେ ସୁବ୍ରମଣ୍ୟମ କମିଟି ଗଠନ କରାଯାଇଥିଲା। ତା ରିପୋର୍ଟ ଆଧାରରେ ଏଇ ସରକାର CDS ବା Chief of the Defence Staff ସିଏ 2019ରେ ନିୟୋଜନ କରିଛନ୍ତି ଏବଂ creation of Department of Military Affairs, ଇଏ ଗୋଟିଏ ନୂତନ DMA, ଇଏ ମଧ୍ୟ 2019 ପାଖରୁ ଆରମ୍ଭ ହୋଇଛି। ତେଣୁ ଏ ସରକାରଙ୍କର ଇଏ ଗୋଟିଏ ନୂତନ ଉପଲବ୍ଧି। ୟା ସହିତ ବର୍ତ୍ତମାନ ଥିଏଟର କମାଣ୍ଡ କିଭଳି କାର୍ଯ୍ୟ କରିବ, ତା ପାଇଁ ମଧ୍ୟ ପ୍ରସ୍ତାବ ରହିଛି ଏବଂ ତାକୁ କାର୍ଯ୍ୟକାରୀ କରି ସଫଳ ରୂପାୟନ ଦେବା ଲାଗି ଏ ସରକାର ପ୍ରଚେଷ୍ଟା କରିଛନ୍ତି। ରେକର୍ଡ ସ୍ତରରେ ଯେଉଁ ପ୍ରତିରକ୍ଷା ଉତ୍ପାଦନ ଯେଉଁଟା କହୁଛନ୍ତି, ଭାରତର ପ୍ରତିରକ୍ଷା ଉତ୍ପାଦନ ପୂର୍ବରୁ ବହୁତ କମ୍ ପରିମାଣରେ ହେଉଥିଲା। 2023-24ରେ ଯଦି ଦେଖିବା ଆମେ ଗୋଟେ ଆକଳନ ଅନୁଯାୟୀ 1.27 ଲକ୍ଷ କୋଟି ଟଙ୍କାର ଆମର ପ୍ରତିରକ୍ଷା ଉତ୍ପାଦନ ହେଇଥିଲା। 2024-25ରେ 1.50 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି, ଯେଉଁଟାକି 2019-20 ତୁଳନାରେ 90% ଅଧିକ। ଏ ନିଶ୍ଚୟ ଗୋଟିଏ ବଡ଼ ଆମ ଦେଶ ପାଇଁ, ରାଷ୍ଟ୍ର ପାଇଁ ସଫଳତା। ଏହାର ଶ୍ରେୟ ଆମେ କାହାକୁ ଦେବା ନା ପ୍ରତିରକ୍ଷା ଉତ୍ପାଦନକାରୀ ବିଭାଗ, ରାଷ୍ଟ୍ରାୟତ୍ତ ସଂସ୍ଥା ଏବଂ ରାଷ୍ଟ୍ରାୟତ୍ତ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ର ଏବଂ ଘରୋଇ କମ୍ପାନୀ, ଏଗୁଡ଼ିକ ମିଳିତ ଭାବେ ଯେଉଁ କାର୍ଯ୍ୟକଳାପ କରିଛନ୍ତି, ଏଇଟା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରତିରକ୍ଷା ଉତ୍ପାଦନ ରେକର୍ଡ ସ୍ତରରେ ପହଞ୍ଚିଛି। ପ୍ରତିରକ୍ଷା ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଅନ୍ୟ ଉଦ୍ୟୋଗ ଅବଦାନ ହେଉଛି 77%, 77%, ଏବଂ ଘରୋଇ ଉଦ୍ୟୋଗ ଗୁଡ଼ିକର ହେଲା ଅବଦାନ 23%। ତେଣୁ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ 16% ଏବଂ ଘରୋଇ କ୍ଷେତ୍ରରେ 28% ଚାଲିଛି 2024-25 ମସିହାରେ, ଏଇ ବର୍ଷ। ତେଣୁ ମୋଦି ସରକାର ପ୍ରତିରକ୍ଷା ସାମଗ୍ରୀର ଆମଦାନୀ ବଦଳରେ ଆତ୍ମନିର୍ଭର ଭାରତକୁ ଅଗ୍ରାଧିକାର ଦେବା ଫଳରେ ଆମକୁ ମିଳିଛି ଏହି ସଫଳତା। ଏ ଏକ ବଡ଼ ସଫଳତା ଏବଂ ଦେଶ ରାଷ୍ଟ୍ର ପାଇଁ ଏକ ବଡ଼ ଘଟଣା। ଯଦି ପ୍ରତିରକ୍ଷା ରପ୍ତାନୀକୁ ଦେଖିବା ଆମେ, ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ ଆମେ 2014 ମସିହାରେ ଯଦି ଦେଖାଯିବ, ଭାରତର ପ୍ରତିରକ୍ଷା ରପ୍ତାନୀ ଥିଲା 700 କୋଟି ଟଙ୍କା। ଏଇଟା ସୀମିତ ଥିଲା 700 କୋଟି ଟଙ୍କା ଭିତରେ। କିନ୍ତୁ 2025 ମସିହାରେ 24,000 କୋଟି ଟଙ୍କାରେ ପହଞ୍ଚି। ଅର୍ଥାତ୍ ଏଇ ଯେଉଁ ପ୍ରତିରକ୍ଷା ରପ୍ତାନୀ 24 ଗୁଣ ବଢ଼ିଛି, 24 times. It is not a small thing, it is a very big thing. ତାପରେ ଭାରତ ବର୍ତ୍ତମାନ କେବଳ ପ୍ରତିରକ୍ଷା ସାମଗ୍ରୀ ଅନ୍ୟ ଦେଶ ପାଖରୁ କିଣୁନାହିଁ, ବର୍ତ୍ତମାନ ବିକ୍ରି କରି ମଧ୍ୟ ଆମର ଯେଉଁ ଅଛି ବୈଦେଶିକ ମୁଦ୍ରା, ତାକୁ ମଧ୍ୟ ସେ ବଞ୍ଚେଇ ପାରୁଛି। ତେଣୁ ଏଇଟା ଆମର ବଡ଼ ଉପଲବ୍ଧି ଏବଂ ଏ ସରକାରଙ୍କର ଏଇଟା ଗୋଟେ ବହୁତ ବଡ଼ ତାଙ୍କ ପ୍ରତି ଆହ୍ୱାନ ଥିଲା ଏବଂ ସେ ତାକୁ ସଫଳ ଭାବେ ରୂପାୟନ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ଆହୁରି ଅଧିକ କେମିତି ହେବ, ତାର ଯଦି ଅଧିକ ପରିମାଣରେ ହେଇପାରିବ, ତାହାଦ୍ୱାରା ଆମ ରାଷ୍ଟ୍ର ଉପକୃତ ହେବ। ଏବଂ ରାଷ୍ଟ୍ରାୟତ୍ତ ଏଥିପାଇଁ ସଂଶ୍ଳିଷ୍ଟ ରହିଛି ରାଷ୍ଟ୍ରାୟତ୍ତ ସଂସ୍ଥା, ଘରୋଇ କମ୍ପାନୀ। ଘରୋଇ କମ୍ପାନୀ ଭିତରେ ଟାଟା, ଲାର୍ସନ ଟୁବ୍ରୋ, ମହିନ୍ଦ୍ରା, ରିଲାଏନ୍ସ, ଆଦାନୀ, ଏସବୁ ଅନେକ ଗୁଡ଼ିକ କମ୍ପାନୀ, ପ୍ରାଇଭେଟ କମ୍ପାନୀ ରହିଛି। ଆ ଛଡ଼ା ଆଉ ଗୋଟିଏ ସରକାରଙ୍କର ବଡ଼ ଉପଲବ୍ଧି ହେଉଛି ଯେ ଇଏ ତ ଘରୋଇ କମ୍ପାନୀକୁ ସାମିଲ କଲେ, ତା ବ୍ୟତୀତ କିଛି ଇନଷ୍ଟିଚ୍ୟୁଟ୍ ଯେଉଁମାନେ କି ଗବେଷଣା କରିପାରିବେ କୌଣସି ଏକ ପର୍ଟିକୁଲାର ଚିଜରେ, ହୁଏତ ସେଇଟା ଡ୍ରୋନ୍ ହେଇପାରେ କିମ୍ବା ସେମିକଣ୍ଡକ୍ଟର ହେଇପାରେ, ତାପରେ ଯେଉଁ ଟେକ୍ନିକାଲ ନୋ ହାଉ ତାକୁ ସେମାନେ ଡେଭଲପମେଣ୍ଟ କରିବା ପାଇଁ IIT ଭଳିଆ ଅନୁଷ୍ଠାନକୁ ମଧ୍ୟ ସଂଶ୍ଳିଷ୍ଟ କରାହେଇଛି। ଆମର ଏଇ ଓଡ଼ିଶାରେ ମଧ୍ୟ ଡ୍ରୋନ୍ ନିର୍ମିତ ହେଇ ଆମର ଡିଫେନ୍ସକୁ ସପ୍ଲାଏ ହେଉଛି। ଏଇଟା ଗୋଟେ କେତେ ବଡ଼ କଥା। ତେଣୁ ଏଇ ଯେଉଁ ସ୍ୱଦେଶୀ ଏଇଟା, ତା ସହିତ ରହିଛି ଆମର DRDO, Defence Research Development Organisation. ଡିଆରଡିଓର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ।
ସାର୍, ଯେତେବେଳେ ଏ କ୍ଷେତ୍ରରେ କୁହାଯାଉଛି ଯେ ଏବେକାର ସରକାରଙ୍କର ଯେଉଁ ନୀତିଗତ ନିଷ୍ପତ୍ତି ଏ କ୍ଷେତ୍ରରେ ବହୁତ ବର୍ଷ ଧରି ସାର୍ ବଦଳି ନଥିଲା, ଆପଣ ମଧ୍ୟ ଜାଣିଛନ୍ତି। କିନ୍ତୁ ବଦଳିଲା ପରେ ଯେଉଁ ଆମେ କହୁଛେ ଆମେ ଆତ୍ମନିର୍ଭରଶୀଳ ହେଇଛେ ପ୍ରତିରକ୍ଷା କ୍ଷେତ୍ରରେ, ଉତ୍ପାଦନ ରପ୍ତାନୀ ବୃଦ୍ଧି ପାଇଛି, ଯଦି ସେ ସ୍ତରରେ ଦେଖିବେ ଷ୍ଟାର୍ଟଅପ୍ର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ସାର୍ ରହିଛି। ତାହେଲେ ଏବେ ଆସିବି ସାର୍ ପରବର୍ତ୍ତୀ ପ୍ରଶ୍ନକୁ। ଆମେ ଏବେ ଚିନ୍ତା କରୁଛେ ଯେଉଁ ସୀମାନ୍ତରେ ଭିତ୍ତିଭୂମିକୁ ପ୍ରାଥମିକତା ଦେବା, ଇଏ କ'ଣ ଆଉ କେମିତି ସମ୍ଭବ?
1969ରୁ ମୁଁ ଡିଫେନ୍ସରେ କାର୍ଯ୍ୟରତ ରହିଥିଲି ଏବଂ ପ୍ରାୟ 7 ବର୍ଷ 2 ମାସ ମୁଁ ସୀମାନ୍ତରେ କାର୍ଯ୍ୟରତ ଥିଲି। ତେଣୁ ସୀମାନ୍ତ ଅଞ୍ଚଳରେ ଯେତେବେଳେ ରାସ୍ତାଘାଟ, ପୋଲର ଅଭାବ ଥିଲା, ସେଠି ଅସୁବିଧା ଥିଲା, ତିଆରି ହେଇନଥିଲା, ବିଶେଷ କରି ଅରୁଣାଚଳ ପ୍ରଦେଶ ଯେଉଁଟାକି ଚୀନ ସୀମାନ୍ତବର୍ତ୍ତୀ ଇଲାକା, ସେଇ ଇଲାକାରେ ଡେଭଲପମେଣ୍ଟ ନଥିଲା। ସେତେବେଳେ ସବୁଠୁ ଦୁଃଖର ବିଷୟ ଥିଲା ଯେ ପୂର୍ବ ସରକାରରେ ଯେତେବେଳେ ଆଣ୍ଟୋନି ଥିଲେ ପ୍ରତିରକ୍ଷା ମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର, ସବୁଠୁ ବେଶୀ କାଳ, ଦୀର୍ଘକାଳ ସେ ଡିଫେନ୍ସ ମିନିଷ୍ଟର ଥିଲେ, ତାଙ୍କର ମତ ଥିଲା ଯେ ଯଦି ଆମେ ରାସ୍ତାଘାଟ ପୋଲ କରିବା, ତାହେଲେ ଶତ୍ରୁ ଆମ ଦେଶକୁ ଅନାୟାସରେ ପ୍ରବେଶ କରିପାରିବ। କିନ୍ତୁ ଏ ସରକାର ତାକୁ ପ୍ରତିହତ କରିବା ପାଇଁ ସେ ଭାବନାକୁ ଦୂରେଇ ଦେଇ ଆମେ କେମିତି ଆମର ନିଜର ସୁରକ୍ଷା ବ୍ୟବସ୍ଥାକୁ ବଳଶାଳୀ କରିବା, ସେଇଟାକୁ ସେ ପ୍ରଚେଷ୍ଟା କରିଛନ୍ତି। ତେଣୁ ସେମାନେ ୟା ଭିତରେ ବି ଦେଖନ୍ତୁ, ଚାଇନା କ'ଣ କରିଛି ନା ଚୁମାରରେ କରିଛି ଆକ୍ରମଣ 2013 ମସିହାରେ, ଦେପସାଙ୍ଗ 2014 ମସିହାରେ, ଡୋକଲାମ 2017 ମସିହାରେ, ଗଲୱାନ ଉପତ୍ୟକାରେ 2020 ମସିହାରେ ଯେଉଁ ପିପୁଲ୍ସ ଲିବରେସନ ଆର୍ମିର ଯେଉଁ ଭୂମିକା ରହିଛି, ତାକୁ ସମଗ୍ର ଦେଶବାସୀ ଜାଣନ୍ତି। ତେଣୁ ଗଲୱାନ ସଂଘର୍ଷ ପୂର୍ବରୁ ଆମର ସୀମାନ୍ତର ଭିତ୍ତିଭୂମି ବିକାଶ ଦିଗରେ ସରକାର ପଦକ୍ଷେପ ନେବାର ଆରମ୍ଭ କରିଥିଲେ ଏବଂ ସୀମାନ୍ତ ଅଞ୍ଚଳରେ କିଭଳି ସୈନ୍ୟ, ଯୁଦ୍ଧ ସରଞ୍ଜାମ, ଯୁଦ୍ଧାସ୍ତ୍ର, ଲଜିଷ୍ଟିକ୍ ସପୋର୍ଟ, ମେଡ଼ିକାଲ ଟିମ୍ ପହଞ୍ଚି ପାରିବେ, ସେଥିପାଇଁ ସେ ବନ୍ଦୋବସ୍ତ ମଧ୍ୟ ଆଗରୁ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କଲେ ଏବଂ ରୋଡ଼, ହେଲିପ୍ୟାଡ୍, ଏୟାରଫିଲ୍ଡ ଅତ୍ୟଧିକ କୋଲ୍ଡ ଏରିଆରେ ରକ୍ଷା ପାଇବା ପାଇଁ ସେଠି ବ୍ୟାରାକ୍ ନିର୍ମାଣ, ଏସବୁ କାର୍ଯ୍ୟ ସବୁ ଏଇ ସରକାରଙ୍କ ଅନ୍ଦଳରେ ବହୁତ କିଛି ହେଇଛି। ଯାହାକି ମୁଁ ଥିଲି ସୀମାନ୍ତରେ ଯେଉଁ ଅଞ୍ଚଳରେ, ଯେଉଁଠିକି ହିମାଚଳ ଏରିଆରେ ବର୍ତ୍ତମାନ ଟନେଲ କରିଛନ୍ତି, ଯେଉଁଟାକି ଅଟଲ ଟନେଲ ନାମିତ ହେଇଛି। ପ୍ରଥମେ ଯେତେବେଳେ ଆମେ ଗୋଟିଏ ରାସ୍ତାରେ ଯାଉଥିଲୁ NH 1ରେ ଜାମ୍ମୁ କାଶ୍ମୀରରୁ ଲାଦାଖ ପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ ଏଟା ଗୋଟେ ସେକେଣ୍ଡାରୀ ହେଇଗଲା। ଏ ଟନେଲ ଦ୍ୱାରା ସମୟ କମିଯିବ, ଦୂରତ୍ୱ କମିଯିବ ଏବଂ ଯେତେବେଳେ NH 1 ଯଦି କୌଣସି କାରଣରୁ ବନ୍ଦ ହେଇଗଲା, ଯେଉଁଟା ଜାମ୍ମୁ କାଶ୍ମୀରରୁ ଲଦାଖ ଯାଇଛି, ସେତେବେଳେ ଆମେ ଏଇ ଯେଉଁ ଟନେଲ ମାଧ୍ୟମରେ ପହଞ୍ଚି ପାରିବା। It is a very great achievement particularly for the defence forces. ଏଇଟା ବହୁତ ଭଲ। ଦ୍ୱିତୀୟରେ ଆପଣ ଦେଖନ୍ତୁ, ଆଉ ଗୋଟେ ଟନେଲ ଆମେ ତିଆରି କରୁଛୁ କେଉଁଠି ନା ସେଲାରେ। ଆପଣ ଦେଖନ୍ତୁ ଟେଙ୍ଗା ଭ୍ୟାଲି, ଟେଙ୍ଗା ଭ୍ୟାଲିରୁ ଆପଣ ଯିବେ ବମଡିଲା, ବମଡିଲାରୁ ଦିରାଙ୍ଗ, ଦିରାଙ୍ଗରୁ ଆପଣ ଯିବେ ତାୱାଙ୍ଗ, ତାୱାଙ୍ଗ ଜେମିଥାଙ୍ଗ, ଜେମିଥାଙ୍ଗ କୁକରଥାଙ୍ଗ, ଦେନ୍ you touch ଚାଇନାର ବୁମଲା, ଯେଉଁଟାକି ତିବ୍ବତର ଥିଲା। ତେଣୁ ସେଇ ଯେଉଁ ସେଲା ପାସ୍ ଥିଲା, ସେଇଟା ବରଫରେ ବନ୍ଦ ହେଇଯାଉଥିଲା, ରାସ୍ତା ବନ୍ଦ ହେଇଯାଉଥିଲା। ତେଣୁ ସେପଟେ ଯେଉଁ ସୈନ୍ୟ ସାମନ୍ତ ରହିଥିଲେ, ତାଙ୍କୁ ଲଜିଷ୍ଟିକ୍ ସପୋର୍ଟ ଯୋଗାଇବା, ଖାଦ୍ୟ ପାନୀୟ ଏସବୁ ଯୋଗାଣ କରିବା, ମେଡ଼ିସିନ ଯୋଗାଇବା ସମ୍ଭବପର ହେଉନଥିଲା। ତେଣୁ ବର୍ତ୍ତମାନ ଏଇ ଯେଉଁ ଟନେଲଟା କରିଛନ୍ତି ସେଲା ପାସ୍ରେ, ସେଇଟା ବହୁତ ବଡ଼ ଉପଲବ୍ଧି, କାରଣ ସେଇଟା 14,200 ଫୁଟ ଉଚ୍ଚତାରେ, ବର୍ଷର ଅଧିକାଂଶ ଟାଇମ୍ରେ ସେଇଟା ବରଫ ଆବୃତ ହେଇଥାଏ। ଏବଂ ଯେତେବେଳେ ଆପଣ ଏପଟ ସାଇଡ଼୍ରେ ଯିବେ, କାଏଙ୍ଗ, ଇଙ୍କିୟଙ୍ଗ, ଏଲଙ୍ଗ, ଗେଲଙ୍ଗ, ମିନିୟଙ୍ଗ, ସେଇ ଯେଉଁ ଏରିଆ ସବୁ ରହିଛି, ବଡ଼ି ଡିଫିକଲ୍ଟ ଥିଲା। ଏବଂ ଏପଟ ସାଇଡ଼୍ରେ ତାକ୍ସିଂ, ତାଲିଆ, ତାକ୍ସିଂ, ମେଚୁକା, ବର୍ତ୍ତମାନ ମେଚୁକା ପାଇଁ ଫେୟାର ୱେଦର ରୋଡ଼ ହେଇଗଲା। ତେଣୁ ଇଏ ସବୁ ଘଟଣାକୁ ଆମେ ଯଦି ଉପଲବ୍ଧି କରିବା ବା ତାକୁ ଆମେ ବିଶ୍ଳେଷଣ କରିବା, ଆମେ ଦେଖିବା ଯେ ଇଏ ଆମର କନେକ୍ସନ୍ ସୀମାନ୍ତରେ ଭିତ୍ତିଭୂମିର ଯେଉଁ ପ୍ରାଥମିକତା ଦେଇଛନ୍ତି ଏବଂ ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍, ଯେଉଁଟାକି ସବୁଠୁ ବଡ଼ ଏଇ ଯେଉଁ ଅର୍ଗାନାଇଜେସନ୍ ତାକୁ କରୁଛି, ତିଆରି କରୁଛି, ତା ପାଇଁ ମଧ୍ୟ ଆର୍ଥିକ ଯୋଗାଣ ସେଇଟା ମଧ୍ୟ ଏଇ ସରକାର କରିଛନ୍ତି।
ସାର୍, ଏବେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଯେତେବେଳେ ଆମେ ଦେଖୁଛେ ବର୍ତ୍ତମାନ ପ୍ରାଥମିକତା, ଆପଣ ବଜେଟ୍ କ୍ଷେତ୍ରରେ କୁହନ୍ତୁ, ଆପଣ ପ୍ରଯୁକ୍ତି ବିଦ୍ୟା ଯୋଗାଇ ଦେବା କ୍ଷେତ୍ରରେ କହନ୍ତୁ, ଦେଶର ଯେଉଁ ଘରୋଇ ଶିଳ୍ପ ଅଛି ସେମାନଙ୍କୁ ମଧ୍ୟ ସେ ଦିଗରେ ଲଗାଯାଇଛି। ତେଣୁ ପ୍ରତିରକ୍ଷା କ୍ଷେତ୍ରକୁ ମୋଟାମୋଟି କହିବାକୁ ଗଲେ ଗତ 11 ବର୍ଷ ମଧ୍ୟରେ ଅତ୍ୟଧିକ ପ୍ରାଥମିକତା ଦିଆଯାଉଛି, କାରଣ ସେମାନେ ଦେଶର ସୁରକ୍ଷାର ଗୋଟେ ପ୍ରମୁଖ ଅଙ୍ଗ ପାଲଟିଛନ୍ତି। ତ ଏଇ ଯେଉଁ ରହିଲେ ଆମର ତିନୋଟି ୱିଙ୍ଗ ସାର୍ ରହିଲେ, ବାୟୁସୀମା କୁହନ୍ତୁ, ଜଳ ଆଉ ସ୍ଥଳ କଥା କୁହନ୍ତୁ, ଏଇ ସାମଗ୍ରିକ ଭାବେ ଏ ସମସ୍ତ ୱିଙ୍ଗକୁ ଯେଉଁ ଅସ୍ତ୍ରଶସ୍ତ୍ର ଦିଗରେ ଆତ୍ମନିର୍ଭର କରିବା କ୍ଷେତ୍ରରେ କେତେ ସଫଳ ହେଇଛନ୍ତି ସରକାର?
ବର୍ତ୍ତମାନ ଚୀନ ହେଉଛି ଆମର ଗୋଟେ ପଡ଼ୋଶୀ ରାଷ୍ଟ୍ର, ସିଏ ହେଉଛି ବିସ୍ତାରବାଦୀ। ଏବଂ ଏପଟେ ରହିଲା ପାକିସ୍ତାନ ଭଳି ଗୋଟିଏ ଦୁଷ୍ଟ ଦେଶ। ତେଣୁ ମୋଦି ସରକାର ଯୁଦ୍ଧାସ୍ତ୍ର ପାଇଁ ବିଦେଶ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ନ ହେଇ ଆମ ଦେଶରେ କିଭଳି ତାକୁ ଉତ୍ପାଦନ କରିହେବ, ସେ ପାଇଁ ତାଙ୍କର ମୂଳ ପ୍ରଚେଷ୍ଟା ରହିଛି। ଯାହାଫଳରେ ଦେଖିବେ ଏଇଟା ଆମର ବିଦେଶରୁ ଯେଉଁ ସମ୍ପୂର୍ଣ୍ଣ ନିର୍ଭରଶୀଳତା, ତାକୁ କମେଇବା ପାଇଁ ଗୁଜରାଟର ଭଦୋଦରାରେ ସ୍ପେନ୍ ଆଉ ଭାରତ ଏ ମିଳିତ ଭାବେ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଏୟାରବସ୍ T295 ଭାରବାହୀ ବିମାନ, ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ, ଏଇଟା ଟାଟା ଆଡ଼ଭାନ୍ସ ସିଷ୍ଟମ, ଏୟାରବସ୍ ଯେଉଁ ସ୍ପେନ୍ର, ଏଇ ଦୁଇଟା ମିଳିତ ଭାବେ କାର୍ଯ୍ୟ କରିଛନ୍ତି ଏବଂ ସେଟା ସବୁଠୁ ଭାରତର ସର୍ବବୃହତ ଘରୋଇ ପ୍ରତିରକ୍ଷା ଉତ୍ପାଦନ ପ୍ରକଳ୍ପ। ତେଣୁ ଏଇଟା ନିଶ୍ଚିତ, କାରଣ ଗୋଟେ ଆମର ଦୁଇଟା ପଡ଼ୋଶୀ ହେଲେ ପରମାଣୁ ନ୍ୟୁକ୍ଲିୟର ପାୱାର ଦେଶ, ଗୋଟେ ହେଉଛି ଚୀନ, ଗୋଟେ ହେଉଛି ପାକିସ୍ତାନ। ତାଙ୍କୁ ସହିତ ମୁକାବିଲା କରିବା ପାଇଁ ଆମର ଯୁଦ୍ଧ ସରଞ୍ଜାମ ମଧ୍ୟ ସେଇଭଳି ଉଚ୍ଚ ମାନର ହେବା ଆବଶ୍ୟକତା ରହିଛି। ଆର୍ଟିଲେରୀ ରେଜିମେଣ୍ଟରେ ଯେଉଁ ଗନ୍ସ ଗୁଡ଼ିକ ଥିଲା, ସେଗୁଡ଼ିକ ପୁରୁଣା କାଳିଆ। ତାକୁ ଆଧୁନିକରଣ କରିବା ପାଇଁ 1200 ଗନ୍ର, 1200 pieces of guns are required. କିନ୍ତୁ ପ୍ରଥମ ପର୍ଯ୍ୟାୟରେ 400 ଗନ୍ ଯୋଗାଇ ଦେବାକୁ ଏ ସରକାର ପ୍ରଚେଷ୍ଟା କରିଥିଲେ ଏବଂ ଘରୋଇ company Larsen Toubro K9 self propelled gun ସେନାକୁ ଯୋଗାଇ ଦେଇଛନ୍ତି। ତାପରେ ଭାରତ ଫୋର୍ଜ ଏବଂ ଟାଟା ଆଡ଼ଭାନ୍ସ ସିଷ୍ଟମ ଲିମିଟେଡ୍ ପ୍ଲସ୍ ଆମର ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ଏବେ ବିକଶିତ କରିଛନ୍ତି 155 millimeter multibarrel light guns. ଏବଂ ତା ସହିତ ଆର୍ଟିଲାରୀ ଗନ୍ସ ଅଧିଗ୍ରହଣ ପାଇଁ ଆମେ 7000 କ୍ରୋର୍ସ ରୁପିସ୍ ତା ପାଇଁ ରଖିଛୁ, ବ୍ୟୟ ବରାଦ କରିଛୁ। ଏବଂ ଟ୍ୟାଙ୍କ ଦେଖିବା, ଆମର ଟ୍ୟାଙ୍କ ଯଦି ଅଛି, ଆମେ ରଷିଆରୁ ଟ୍ୟାଙ୍କ ଆଣିଥିଲୁ, T-90 tank, 72 tanks, କିନ୍ତୁ ସେଗୁଡ଼ିକ ହେଭି। ଆମର ଯେଉଁଗୁଡ଼ା ପାହାଡ଼ିଆ ଅଞ୍ଚଳ ରହିଛି, ଶୃଙ୍ଗ ଅଞ୍ଚଳ ରହିଛି, ଯେଉଁଠିକି ହାଲୁକା ଟ୍ୟାଙ୍କ ଗୁଡ଼ିକ ଆବଶ୍ୟକ, ସେଗୁଡ଼ିକୁ ଟ୍ୟାଙ୍କ ବାହିନୀକୁ ଯୋଗାଇ ଦେବା ସରକାରଙ୍କର କର୍ତ୍ତବ୍ୟ। ତାହାକୁ ଦୃଷ୍ଟିରେ ରଖି ଆମେ ଗୋଟେ ଲାଇଟ୍ ଟ୍ୟାଙ୍କ ପାର୍ବତ୍ୟ ଅଞ୍ଚଳ ପାଇଁ ବିଶେଷ କରି ଆମେ ନିର୍ମାଣ କରିଛୁ, ଯେଉଁଟାକି ତା ନାଁ ହେଉଛି ଜୋରାୱର ଟ୍ୟାଙ୍କ ଏବଂ ଏହାର ପରୀକ୍ଷଣ ଲଦାଖରେ ହେଇଯାଇଛି। ଏଇଟା ଏପର୍ଯ୍ୟନ୍ତ ସାମିଲ ହେଇନାହିଁ, ପ୍ରଡକ୍ସନ୍ ଷ୍ଟେଜରେ ରହିଛି। ନିଶ୍ଚିତ ଭାବେ ଇଏ ବହୁତ କାମୟାବ ହେବ ଏବଂ ଆମର ସୈନ୍ୟର ଶକ୍ତି ନିଶ୍ଚୟ ବଢ଼େଇବ, ଏଥିରେ ସନ୍ଦେହ ନାହିଁ।
ଅପରେସନ୍ ସିନ୍ଦୁର, ତାକୁ ନେଇକରି କେବଳ ଭାରତ କାହିଁକି, ସାରା ବିଶ୍ୱରେ ଚର୍ଚ୍ଚା ଏବଂ ଭାରତର ଯେଉଁ ଅପରେସନ୍ ସିନ୍ଦୁର ସମୟରେ ଆମ ସେନାବାହିନୀର ଅଦମ୍ୟ ରଣକୌଶଳ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ବିଶ୍ୱବାସୀ ଦେଖିଲେ ଭାରତର ଶକ୍ତି, ତାକୁ ନେଇ ଆପଣ କ'ଣ କହିବ? ଏବଂ ବିଶେଷ କରି ଯେଉଁ ସେଇ ସମୟ ମଧ୍ୟରେ ଆମେ 15 ବର୍ଷ ପାଇଁ ତାପରେ ଯୋଜନା କରାଯାଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ, ସେ ସମ୍ପର୍କରେ ଆମକୁ କିଛି କୁହନ୍ତୁ।
ଦେଖନ୍ତୁ, ଅପରେସନ୍ ସିନ୍ଦୁର ଏଇଟା ଆମେ ଆଶା କରୁନଥିଲୁ ଯେ ହଠାତ୍ ଏଭଳି ଗୋଟିଏ ଘଟଣା 22 ଏପ୍ରିଲ 2025 ମସିହାରେ ଏଇଟା ଘଟିଯିବ, ଯେଉଁଥିରେ କି 26 ଜଣ ପର୍ଯ୍ୟଟକ, ଯେଉଁଥିରେ କି ଜଣେ ନେପାଳୀ ଏବଂ ଜଣେ ମୁସଲିମ, ତା ତ ହିନ୍ଦୁମାନଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କୁ ଆତଙ୍କବାଦୀମାନେ ହତ୍ୟା କଲେ ବୈସରନ ଘାଟିରେ, ପହଲଗାମରେ। ଏଇଟା ନିଶ୍ଚୟ ଦୁଃଖଦାୟକ ଏବଂ ଏଇଟା ଆମେ ଏକ୍ସପେକ୍ଟ କରୁନଥିଲୁ। କିନ୍ତୁ ପାକିସ୍ତାନ ଭଳି ଗୋଟିଏ ଦୁଷ୍ଟ ଦେଶ ଏ ଯେଉଁ କାର୍ଯ୍ୟକଳାପ କଲା, ତାକୁ ପ୍ରତିହତ କରିବା ପାଇଁ ଆମର ସରକାର ଯେଉଁ ପଦକ୍ଷେପ ନେଲେ, ସେଟା ତ ସମଗ୍ର ବିଶ୍ୱ ଦେଖିଛି। କାରଣ ଏଇଟା ହେଲା ଘଟଣାଟା ଘଟିଲା 22 ଏପ୍ରିଲରେ, ଆମେ ଅପରେସନ୍ ସିନ୍ଦୁର ଆରମ୍ଭ କଲୁ 7 ମେରେ, ଯେଉଁଟାକି ଓନ୍ଲି 78 ଘଣ୍ଟା ଭିତରେ ମେ 10କୁ ଏଇଟା ସରିଗଲା। କିନ୍ତୁ ଆମେ ଆତଙ୍କବାଦୀଙ୍କର ଯେଉଁ ପ୍ରକାରର ତାଙ୍କର ଥିଲା ଆତଙ୍କବାଦୀ ଶିବିର, ଆତଙ୍କବାଦୀ ହେଡ଼କ୍ୱାର୍ଟର, ଟ୍ରେନିଂ ସେଣ୍ଟର, ଆତଙ୍କବାଦୀମାନେ ରହୁଥିବା ଜାଗା, ସେଗୁଡ଼ାକୁ ଆମେ ଧ୍ୱଂସ କରିପାରିଲୁ ଆମର ନିଜର ଯେଉଁ ଶକ୍ତି ବଳରେ ଏବଂ ସେଥିପାଇଁ ଆମେ ତାଙ୍କର ପାକିସ୍ତାନର ନଅଟା ଶିବିରକୁ ଧ୍ୱଂସ କରିପାରିଲୁ। କିନ୍ତୁ ତାପରେ ଦେଖନ୍ତୁ, ୟୁକ୍ରେନ ଯୁଦ୍ଧ ଦେଖନ୍ତୁ, ଇସ୍ରାଏଲ ଯୁଦ୍ଧ ଦେଖନ୍ତୁ, ଇସ୍ରାଏଲ ଆଉ ଇରାନ ଯୁଦ୍ଧ ଦେଖନ୍ତୁ, ୟୁକ୍ରେନ ଏବଂ ରଷିଆ ଯୁଦ୍ଧ ଦେଖନ୍ତୁ। ବର୍ତ୍ତମାନ ଆଉ ସାମ୍ନାସାମ୍ନି ଯୁଦ୍ଧ କମ୍। ବର୍ତ୍ତମାନ କ'ଣ ନା aeroplane, combat aircraft, drone and missile, ଏଇଟାକୁ ବେଶୀ ଆମେ ଲକ୍ଷ୍ୟ ରଖିଛୁ। ତେଣୁ ବର୍ତ୍ତମାନ ଅପରେସନ୍ ସିନ୍ଦୁର ପରେ ଯେଉଁଟା କ୍ୱେଶ୍ଚନ୍ ଆପଣ ପଚାରିଲେ ଯେ ତା ପାଇଁ 15 ବର୍ଷ ପାଇଁ ସରକାର କ'ଣ ଯୋଜନା କରିଛନ୍ତି, ସରକାର 2025 ସେପ୍ଟେମ୍ବର 5 ତାରିଖରେ ଗୋଟେ ତାଙ୍କର ମୋଦିଙ୍କର ପୃଷ୍ଠପୋଷକତାରେ ଗୋଟେ ଯୋଜନା ପ୍ରସ୍ତୁତ ହେଇଛି ଆଗାମୀ 15 ବର୍ଷ ପାଇଁ। ସେଥିରେ ଏମ୍ ହେଉଛି ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ସଶସ୍ତ୍ର ବାହିନୀର ପରିବର୍ତ୍ତନ କରାଯିବ। ଆଉ ସେଥିରେ ନ୍ୟୁକ୍ଲିୟର ପାୱାର ଯୁଦ୍ଧ ଜାହାଜ ରହିବେ, ନେକ୍ସଟ ଜେନେରେସନ୍ ବ୍ୟାଟଲ ଟ୍ୟାଙ୍କ ରହିବ, ଯେଉଁଟାକି 1800 ସଂଖ୍ୟକ ରହିବ ଏବଂ ହାଲୁକା ଟ୍ୟାଙ୍କ 400 ରହିବ ଏବଂ ହାଇପରସୋନିକ୍ ମିସାଇଲ୍ସ, ଷ୍ଟେଲ୍ଥ ବମ୍ବର ଏବଂ ଡ୍ରୋନ୍ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମହାକାଶ ଭିତ୍ତିକ ଯୁଦ୍ଧ କୌଶଳ, ମାନେ ଏସବୁ ସାମଗ୍ରିକ ମିଶ୍ରଣ ଭାବରେ ଆମେ ଆମର କିଭଳି ଯୁଦ୍ଧ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିପାରିବୁ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକୁ ଦୃଷ୍ଟି ଦେଇଛନ୍ତି ସରକାର। ତାପରେ ନେଭିରେ ଆମେ ଆଣିବୁ ନୂତନ ଏୟାରକ୍ରାଫ୍ଟ କ୍ୟାରିୟର, 10 ସଂଖ୍ୟକ ନେକ୍ସଟ ଜେନେରେସନ୍ ଫ୍ରିଗେଟ୍ସ, 7 ସଂଖ୍ୟକ ଅତ୍ୟାଧୁନିକ କର୍ଭେଟ୍ସ ଏବଂ 4 ସଂଖ୍ୟକ ଲ୍ୟାଣ୍ଡିଂ ଡକ୍, ଏଗୁଡ଼ିକୁ ଆମେ ଆଣିପାରିବୁ। ଏବଂ ଏୟାରଫୋର୍ସ ପାଇଁ 150 ସଂଖ୍ୟକ ଷ୍ଟେଲ୍ଥ ବମ୍ବର ଡ୍ରୋନ୍ ଏବଂ ଶତାଧିକ ଡାଇରେକ୍ଟ ଗାଇଡେଡ୍ ୱେପନ୍, 100ରୁ ଉର୍ଦ୍ଧ୍ୱ ରିମୋଟ୍ ପାଇଲଟ ବିମାନ, ଏଗୁଡ଼ିକ ଆମେ ତିଆରି କରିବୁ, ଆହରଣ କରିବୁ, ପ୍ରସ୍ତୁତ କରି ରଖିବୁ ଆଗାମୀ ଯୁଦ୍ଧ ପାଇଁ। ମିଗ୍ 21 ଆମର ପୁରୁଣା ହେଇଗଲାଣି। ମିଗ୍ 21 ବଦଳରେ ଆମେ ତେଜସ୍ ମାର୍କ 1 HAL ଠାରୁ ତିଆରି କରିବାକୁ ଚାଲିଛୁ। HAL 97 ସଂଖ୍ୟକ ବିମାନ ଯୋଗାଇ ଦେବ। 67,000 କ୍ରୋର୍ସ ରୁପିସ୍ ତା ପାଇଁ ଆମେ ରଖିଛୁ ଅଲଗା। ଏବେ 38 ସଂଖ୍ୟକ ବାୟୁସେନାରେ କାର୍ଯ୍ୟରତ ଅଛନ୍ତି, ଯେଉଁଟାକି 26 ସେପ୍ଟେମ୍ବରରେ ଏଗୁଡ଼ିକ କାର୍ଯ୍ୟରୁ ବିଦା ହେଇଯିବେ। ଏବଂ LCA mark 1 ହେଉଛି ତେଜସ୍ ଲଢ଼ୁଆ ବିମାନର ଗୋଟିଏ ଉନ୍ନତିକରଣ ତାର ରହିଛି। ଏଇ ଯେଉଁ ସ୍ପେଶାଲ ଫୋର୍ସ ଗଢ଼ିବ ବୋଲି ଭାରତ ପ୍ରସ୍ତାବ କରିଛି, ସେଟା ହେଉଛି ସେପ୍ଟେମ୍ବର 8 ତାରିଖରେ ଏଟା ସ୍ଥିର ହେଇଛି ଏବଂ ଏଥିରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଅଧ୍ୟକ୍ଷତା କରିଥିଲେ, ପୃଷ୍ଠପୋଷକତା କରିଥିଲେ। ଆମେରିକା, ରୁଷ, ଇସ୍ରାଏଲ ଦେଶ ତାଙ୍କର ଯେଭଳି ତାଙ୍କ ଦେଶକୁ କେହି ଆକ୍ରମଣ କଲେ ବା ତାଙ୍କ ଉପରେ କେଉଁ ପ୍ରକାରର ଆତଙ୍କବାଦୀ ବା କେଉଁ ପ୍ରକାରର ହମଲା ହେଲେ ତାକୁ ମୁକାବିଲା କରିବା ପାଇଁ ସେ ଯେଉଁ କମାଣ୍ଡୋ ଫୋର୍ସ ରଖିଛନ୍ତି, କୌଣସି ଦେଶ ତାର ଆତଙ୍କବାଦ ବିରୋଧୀ କାର୍ଯ୍ୟ କଲେ ତାକୁ ପଦକ୍ଷେପ କ'ଣ ନିଆଯିବ, ସେଥିପାଇଁ ସେମାନେ ପ୍ରସ୍ତୁତ ରହିଛନ୍ତି। ଆମେ ମଧ୍ୟ ଆମର କମାଣ୍ଡୋ ବାହିନୀକୁ ତାକୁ ମଧ୍ୟ ପ୍ରସ୍ତୁତ କରୁଛୁ। ପ୍ରଥମେ ଥିଲା ଆମେରିକା, ତାର ଡେଲ୍ଟା ଫୋର୍ସ ଥିଲା ଆଉ ନେଭି ସିଲ୍ସ। ନେଭି ସିଲ୍ସ ତ ଆପଣ ଜାଣିଥିବେ, ଯେଉଁଟାକି ଆବୋଟାବାଦରେ ଓସାମା ବିନ୍ ଲାଡେନକୁ ହତ୍ୟା କରିଥିଲେ। ରୁଷିଆରେ ସ୍ପେନ୍ସ ସଜାକ, ଇସ୍ରାଏଲର ସାଇରେଟ୍ ମତକାଲ। ସୋ ଜଏଣ୍ଟ ୱାର୍ ଥିଓରି ବର୍ତ୍ତମାନ ଆର୍ମିରେ ଆମର ଏସ୍ଏସ୍ଜି, ସ୍ପେଶାଲ ସର୍ଭିସ ଗ୍ରୁପ୍, ବାୟୁସେନାରେ ଗରୁଡ଼ କମାଣ୍ଡୋ ବାହିନୀ ଏବଂ ନେଭିରେ ମାର୍କସ୍ କମାଣ୍ଡୋ, ଏଗୁଡ଼ିକୁ ଆମେ ସମ୍ଭାବ୍ୟ ଭୂମିକା ତାଙ୍କର ରହିଛି ଜଳସ୍ଥଳ ଆକାଶ ମାର୍ଗରେ ଦେଶ ପାଇଁ ପ୍ରସ୍ତୁତ ରହିବା।
ସାର୍, ଯେତେବେଳେ ଆମେ ବର୍ତ୍ତମାନ ପରିସ୍ଥିତି କଥା ଦେଖୁଛୁ ଏବଂ ଆସନ୍ତା 15 ବର୍ଷ ପାଇଁ ଯୋଜନା ହେଇସାରିଲାଣି, ସେ କ୍ଷେତ୍ରରେ ମଧ୍ୟ ଦେଖୁଛୁ, ସାର୍, ସରକାର ଏଇ ଗତ 11 ବର୍ଷ ମଧ୍ୟରେ ଆମେ ଯଦି କହିବା, କିଛି ମାସ ପୂର୍ବରୁ ଅଗ୍ନିବୀର ଯୋଜନା, ଏଇ ଯେଉଁ ଦେଶର ଯୁବପିଢ଼ିକୁ ଅଧିକରୁ ଅଧିକ କେମିତି ଆମେ ସେନାବାହିନୀରେ ସାମିଲ କରିପାରିବା, ତାଙ୍କ ଭିତରେ ସେଇ ପ୍ରକାର ଦେଶଭକ୍ତି, ଦେଶପ୍ରେମ ଆସିବ, ଏଇ ଯେଉଁ ପ୍ରକାର ଆକୁ ଆପଣ ଗୋଟେ ଭବିଷ୍ୟତର ପ୍ରତିରକ୍ଷା ସୁଦୃଢ଼ କରିବା କ୍ଷେତ୍ରରେ ଆର ଭୂମିକା କ'ଣ ରହିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇ ଅଗ୍ନିବୀର ଯୋଜନା ୟାର ମୂଳ ଲକ୍ଷ୍ୟ ହେଲା ଡିଫେନ୍ସରେ young generation, young blood to be infused। ଯେଉଁମାନେ ଖୁବ୍ କମ୍ ବୟସ୍କ, ଯେଉଁମାନେ ଦେଶ ପାଇଁ ଲଢ଼ିପାରିବେ, ଯାହାଙ୍କର କ୍ଷମତା ରହିଛି, ଶକ୍ତି ରହିଛି, ତାଙ୍କୁ ଆମେ ଦେଶ ପାଇଁ କିଭଳି ନିୟୋଜିତ କରିପାରିବା। ତେଣୁ ସେଇଥିପାଇଁ ଅଗ୍ନିବୀର ଯୋଜନା ଘୋଷଣା କରାଯାଇଛି ଆର୍ମିରେ, ଯେଉଁଥିରେ କି 4 ବର୍ଷ ସେମାନେ ରହିପାରିବେ। ଏବଂ ଏଥିରେ କ'ଣ ହେବ ନା young blood to be infused to the defence forces ଏବଂ ଏଇଟା ଚାଲିବ, ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଲିବ। ଏବଂ ସେଇମାନେ ହିଁ ଯେତେବେଳେ ଡିଫେନ୍ସରୁ କାର୍ଯ୍ୟନିର୍ବାହ କରି ବାହାରିବେ, ସେମାନେ ମଧ୍ୟ ଦେଶର ଉନ୍ନତି ପାଇଁ, ଦେଶର ପ୍ରତିରକ୍ଷା ପାଇଁ ଅନ୍ୟ କ୍ଷେତ୍ରରେ ଯୁବ ସମାଜ ଯେଉଁଭଳିଆ କାର୍ଯ୍ୟ କରିବା କଥା, ସେମାନେ ମଧ୍ୟ ସେଥିରେ ପ୍ରତ୍ୟକ୍ଷ ଭାଗ ନେଇପାରିବେ। କାରଣ କେତେକ ଦେଶର ଅଛି ଯେ ଡିଫେନ୍ସଟା କମ୍ପଲସରି, ତାଙ୍କୁ ସବୁ ଦିଆଯାଉଛି, ଯେମିତି ଇସ୍ରାଏଲରେ ଦିଆଯାଉଛି। କିନ୍ତୁ ଭାରତବର୍ଷରେ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ସେଥିରେ କରାଯାଏ ଏଭଳିଆ ସୁଯୋଗ ନାହିଁ। ତେଣୁ ଏଇ ଅଗ୍ନିବୀର ଯୋଜନାକୁ ସାମିଲ କରାଯାଇଛି।
ସାର୍, ଏଇଠି ଆପଣଙ୍କୁ ଯଦି ପଚାରିବି ଯେ ଆପଣଙ୍କର ଯେଉଁ ବ୍ୟକ୍ତିଗତ ଭୂମିକା ଆପଣଙ୍କର ରହିଥିଲା, 1971 ମସିହାରେ ଆପଣ ସାମିଲ ହେଇଥିଲେ ଭାରତ ପାକ ଯୁଦ୍ଧରେ ଏବଂ ପାଖାପାଖି 20ରୁ ଅଧିକ ବର୍ଷ ପରେ 1999ରେ ଯେତେବେଳେ ଆପଣ କାର୍ଗିଲ ଯୁଦ୍ଧରେ ସାର୍ ସାମିଲ ହେଲେ, ଦୁଇ ଦୁଇଟି ଯୁଦ୍ଧ କେବଳ ଆପଣ ଦେଖିନାହାନ୍ତି, ଆପଣ ସାମିଲ ହେଇଛନ୍ତି, ଅଙ୍ଗେ ନିଭେଇଛନ୍ତି ଏବଂ ଏବେ ଆପଣ ଅପରେସନ ସିନ୍ଦୁର କଥା ଦେଖିଲେ। ଯଦି ଏ ତିନୋଟିକୁ ଆପଣ ସାମଗ୍ରିକ ଭାବରେ ସାର୍ ନେବେ, କ'ଣ ପରିବର୍ତ୍ତନ ଘଟିଛି ଆମ ପ୍ରତିରକ୍ଷା କ୍ଷେତ୍ରରେ?
ପ୍ରତିରକ୍ଷା କ୍ଷେତ୍ରରେ ବହୁତ ପରିବର୍ତ୍ତନ ଘଟିଛି, କାରଣ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ବହୁତ ହେଇଛି। ଆମେ ଯେଉଁ ପ୍ରକାରର ଲଢ଼େଇ ସେତେବେଳେ କରୁଥିଲୁ, ସାମ୍ନାସାମ୍ନି ଲଢ଼େଇରେ ପ୍ରାୟ ରହୁଥିଲୁ, କିନ୍ତୁ ଏବେ ସ୍ୟାଟେଲାଇଟ୍ ମାଧ୍ୟମରେ ଆମେ ଗୁପ୍ତ ଖବର ପାଇପାରୁଛୁ, ଯେଉଁଟାକି ଆମେ ଚିନ୍ତା କରିପାରୁନଥିଲୁ। ଫଟୋ, ଯେଉଁଠି ଲଢ଼େଇ ହେଉଛି ତାର ଫଟୋ ମଧ୍ୟ ଆମକୁ ମିଳିଯାଉଛି ଏବଂ ସେ ତା ଉପରେ କ'ଣ ଆକ୍ସନ୍ ହେବ ତା ପାଇଁ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ କାର୍ଯ୍ୟ କରୁଛି। ତେଣୁ ଟେକ୍ନୋଲୋଜିକାଲି ବହୁତ ଡେଭଲପମେଣ୍ଟ ହେଇଛି ଏବଂ ଯେଉଁ ଡ୍ରୋନ୍, ମିସାଇଲ୍ସ ଆର ମଧ୍ୟ ଯେଉଁ ପ୍ରକାରର ଉନ୍ନତିକରଣ ହେବା କଥା ତାଠୁ ବହୁ ସ୍ପିଡ଼ରେ ଆଗେଇ ଚାଲିଛି। ତେଣୁ ଆମେ ନିଶ୍ଚୟ ଭାବିବା ଯେ ଡିଫେନ୍ସ ଫୋର୍ସରେ ଆଧୁନିକରଣ ଅତି ଜରୁରୀ ଏବଂ ତାକୁ ଯେତେ ସ୍ପିଡ଼ରେ ଆମେ କରିବୁ ସେତେ ଆମ ଦେଶ ପାଇଁ, ରାଷ୍ଟ୍ର ପାଇଁ।
ସାର୍, ଏବେ ଯଦି ଦେଖିବେ ବିଶ୍ୱରେ କିଛି ଦିନ ହେବ ବିଶ୍ୱର କିଛି ରାଷ୍ଟ୍ର, ଆପଣ ୟୁକ୍ରେନ କଥା କହନ୍ତୁ, ଇସ୍ରାଏଲ କଥା କହନ୍ତୁ, ରୁଷ କଥା କହନ୍ତୁ, ସେସବୁ ଅଞ୍ଚଳରେ ଗୋଟେ ପ୍ରକାରର ଯୁଦ୍ଧର ବାତାବରଣ ସବୁବେଳେ ଲାଗି ରହିଛି ଏବଂ କେଉଁଠି ନା କେଉଁଠି ବିଶ୍ୱର ଗୋଟିଏ ଦେଶ ଭାବରେ ଭାରତ, ଯଦିଓ ତାର ସେ ଘଟଣା ଗୁଡ଼ିକର ସମାଧାନ ଲାଗି ଭାରତ ମଧ୍ୟ କୂଟନୈତିକ ସ୍ତରରେ ପ୍ରୟାସରତ, ତେବେ ଆକୁ ଯଦି ସାର୍ ଆମେ ଦେଖିବା ଏବଂ ଆପଣ ଯେଉଁ କଥା କହିଲେ, ଆମ ପଡ଼ୋଶୀ ଗୋଟେ ରାଷ୍ଟ୍ର ଦୁଷ୍ଟ ରାଷ୍ଟ୍ର ଅଛି, ଆଉ ଗୋଟେ ସେମାନେ ପରମାଣୁ ଶକ୍ତି ସମ୍ପନ୍ନ ମଧ୍ୟ ଅଛନ୍ତି, କିନ୍ତୁ ଭାରତ ସେତିକି ବେଳେ ତାର ସହାବସ୍ଥାନ ନୀତି ନେଇ ଚାଲିଛି, ଶାନ୍ତିର ପ୍ରତୀକ ହେଇକରି ଚାଲିଛି। ଆଗାମୀ ଦିନରେ କ'ଣ ପ୍ରତିରକ୍ଷା ବାହିନୀ ପ୍ରତି ଆହ୍ୱାନ ରହିବ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଆମର ପଡ଼ୋଶୀମାନଙ୍କର ଯେଉଁ ପ୍ରକାରର ବ୍ୟବହାର ଚାଲିଛି, ଦେଖନ୍ତୁ, ବାଂଲାଦେଶକୁ ଆମେ ସ୍ୱାଧୀନ କଲୁ। ବାଂଲାଦେଶ ଆଗରୁ ନଥିଲା, ପୂର୍ବ ପାକିସ୍ତାନ, ପଶ୍ଚିମ ପାକିସ୍ତାନ ଥିଲା, କିନ୍ତୁ ଆମେ ଗୋଟେ ନୂତନ ଦେଶ ସୃଷ୍ଟି କଲୁ। କିନ୍ତୁ ସେଇ ଦେଶ ବର୍ତ୍ତମାନ ଆମ ବିରୁଦ୍ଧରେ ଯାଉଛି। ନେପାଳ ମଧ୍ୟ ଡିଷ୍ଟର୍ବାନ୍ସ ହେଉଛି, କାରଣ ତାଙ୍କର ଥିଲା ରାଜତନ୍ତ୍ର, ରାଜତନ୍ତ୍ରରୁ ହେଲା କମ୍ୟୁନିଷ୍ଟ ଶାସକ, ତାପରେ ବର୍ତ୍ତମାନ ତାଙ୍କର ଅରାଜକତା ଯେଭଳିଆ ସ୍ଥିତି ଚାଲିଛି। ମିଆଁମାରରେ ମଧ୍ୟ ସେଇଭଳିଆ ଅବସ୍ଥା। ତେଣୁ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ଯେଉଁଭଳି ସ୍ଥିତି ଉତ୍ପନ୍ନ ହେଉଛି, ତାକୁ ମୁକାବିଲା କରିବା ପାଇଁ ଆମକୁ ନିଶ୍ଚିତ ଭାବେ ଆମର ପ୍ରତିରକ୍ଷାକୁ ଅଧିକ ବଳଶାଳୀ କରିବାର ଆବଶ୍ୟକତା ରହିଛି। କାରଣ ଆପଣଙ୍କର ଯଦି ଶକ୍ତି ରହିଛି, ଆପଣଙ୍କର ପାୱାର ରହିଛି। ଆପଣଙ୍କ ପାଖରେ ଯଦି ଯୁଦ୍ଧାସ୍ତ୍ର ରହିଛି, ଉନ୍ନତମାନର ରହିଛି, ପ୍ରତିବେଶୀଙ୍କୁ ସାମ୍ନା କରିବାକୁ ଏବଂ ତାଙ୍କଠାରୁ ଅଧିକ ରହିଛି, you can fight the war. ତା ନହେଲେ ଆମେ ଏଇଭଳି ଛୋଟ ଛୋଟ ଦେଶଙ୍କ ସହିତ ଯେଉଁ ଭଳିଆ କାର୍ଯ୍ୟକଳାପ ଚାଲିଛି, ସେଥିରେ ଯଦି ମଜିଯିବୁ ଏବଂ ତାଙ୍କର ଯେଉଁ କାର୍ଯ୍ୟକଳାପରେ ଆମେ ହସ୍ତକ୍ଷେପ କରିବୁ, ସେଥିରେ ଆମର ଦେଶର ପ୍ରଗତି ସେଥିରେ ରୋକିଯିବ। ତେଣୁ ଆମେ ଚାହୁଁଛୁ ଆମେ କେମିତି ବଳଶାଳୀ ହେବୁ, ଯୁଦ୍ଧାସ୍ତ୍ର କରିବୁ, ଶାନ୍ତି ସହାବସ୍ଥାନ ଆମେ ବଜାୟ ରଖିବୁ, କିନ୍ତୁ ଆମେ ଆମର ଶକ୍ତିକୁ ଆହୁରି ଅଧିକରୁ ଅଧିକ ଉନ୍ନତ।
ସାର୍, ଏବେ ପ୍ରତିରକ୍ଷା କ୍ଷେତ୍ରରେ ଭାରତରେ ବଡ଼ ଆଲୋଚନାର ବିଷୟବସ୍ତୁ ହେଇଛି ଯେ ପ୍ରତିରକ୍ଷା ଶିଳ୍ପ କରିଡର। ଏହି ପ୍ରତିରକ୍ଷା ଶିଳ୍ପ କରିଡର କେମିତି ଆମକୁ ସୁଦୃଢ଼ କରିବ, ଆମେ କେମିତି ଭାବରେ ଅଧିକରୁ ଅଧିକ ସ୍ୱୟଂ ସମ୍ପନ୍ନ ହେଇପାରିବା, ସେ ବିଷୟରେ ସାର୍ କିଛି ଆମକୁ ସୂଚନା ଦିଅନ୍ତୁ।
ଆମର ଦୁଇଟା କରିଡର ହେଇଛି ବର୍ତ୍ତମାନ ଯେ ଡିଫେନ୍ସର ଯେଉଁ ତିଆରି କରିବା ଲାଗି ବିଭିନ୍ନ ବିଭିନ୍ନ ଜିନିଷ, ସେଇଟା ଦୁଇଟା ଗୋଟେ ଜାଗାରେ ହେଇଛି ଯେ ଗୋଟେ ହେଇଛି ୟୁପିରେ ଏବଂ ଗୋଟେ ହେଇଛି ତାମିଲନାଡ଼ୁରେ। ତାମିଲନାଡ଼ୁରେ ଯେଉଁଟା ହେଇଛି, ସେଥିରେ କିଛି ପରିମାଣର ଆମର ତିଆରି ଚାଲିଛି ଜିନିଷ ଏବଂ ଏଥିରେ ମଧ୍ୟ ଆମେ ମିସାଇଲ୍ସ ରହିଛି, ୟୁପିରେ ମଧ୍ୟ ଆମେ ତିଆରି କରୁଛୁ ଏବଂ ତାର ପରୀକ୍ଷଣ ଆମେ ଆଇଦର ଇଣ୍ଟରିମ୍ ଟେଷ୍ଟ ରେଞ୍ଜ ଓଡ଼ିଶା ଉପକୂଳରେ କରୁଛୁ କିମ୍ବା ଅନ୍ୟ କୌଣସି ଜାଗାରେ ଆମେ ତାକୁ ତିଆରି ଚାଲିଛି। ତେଣୁ ଇଏ ଯେଉଁ ପ୍ରତିରକ୍ଷା ଶିଳ୍ପ କରିଡର 8658 କୋଟି ଟଙ୍କାର ନିବେଶକୁ ଆକର୍ଷିତ କରିଛି ଏବଂ 53,439 କୋଟି ଟଙ୍କାର 253ଟି ଏମ୍ଓୟୁ ଆମ ଦେଶ ସହିତ ସ୍ୱାକ୍ଷରିତ ହେଇଛି। ତେଣୁ ଆମେ ପ୍ରତିରକ୍ଷା ଶିଳ୍ପ କରିଡରଟାକୁ କିଭଳି ଆଗକୁ ନେବୁ, ସେଇଟା ହିଁ ବର୍ତ୍ତମାନ ଆମର ଆର୍ଥିକ ଉନ୍ନତିର ସହାୟକ ହେଇପାରିବ ଏବଂ ଆମେ ବଳଶାଳୀ ହେଇପାରିବୁ।
ସମ୍ପୂର୍ଣ୍ଣ ଭାବରେ ଆପଣ ଏଇ ପ୍ରତିରକ୍ଷା କ୍ଷେତ୍ର ଭାରତର ଯେଉଁ ରହିଛି, ତାକୁ ଦୃଷ୍ଟିରେ ରଖିକିରି ଆଜିର ସମାଜକୁ, ବିଶେଷ କରି ଆପଣ କହିପାରିବେ ଆଜିର ଯୁବପିଢ଼ିଙ୍କୁ ଆପଣଙ୍କର ଆହ୍ୱାନ କ'ଣ ରହିବ?
ଆମେ ପ୍ରଥମେ ତ ରାଷ୍ଟ୍ରକୁ ଆମେ ସମ୍ମାନ ଦେବା। ଆମର ଯେମିତି ଆମେ ମା ମାଟିକୁ ସମ୍ମାନ ଦେଉଛୁ, ତେଣୁ ମାଟି ପ୍ରତି ଆମର ରହିବାର ଆକର୍ଷଣ ରହିବାର ଉଚିତ ଏବଂ ରାଷ୍ଟ୍ରର ଉନ୍ନତିରେ ଆମର ସମସ୍ତଙ୍କର ସାମୂହିକ ଉନ୍ନତି ହେଇପାରିବ। ତେଣୁ ଯୁବ ସମାଜ ରାଷ୍ଟ୍ର ପ୍ରତି ସମର୍ପଣ ଭାବନା ସୃଷ୍ଟି ହେବା ଏବଂ ସେଥିରେ ସେମାନେ ମଜିଯିବା, ଆମର ଦେଶର ଉନ୍ନତିର ପଥ ଆହୁରି ସୁଗମ ହେବ, ଆମେ ଆହୁରି ଉପରକୁ ଆଗେଇ ପାରିବା। ଯଦି ଯୁବଶକ୍ତି ଆମ ଦେଶର ଏଟା ଗୋଟିଏ ବଡ଼ ଆହ୍ୱାନ, ସେମାନେ ଯଦି ଠିକ୍ ଭାବେ ବୁଝିପାରିବେ ଯେ ରାଷ୍ଟ୍ରର ଉନ୍ନତି, ସମୂହ ଉନ୍ନତି, ସେଟା ସମସ୍ତଙ୍କ ପାଇଁ ଭଲ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍। ତେଣୁ ଇଏ ଯେଉଁ ରହିବ ଯେ ସମସ୍ତେ ଭଲରେ ରୁହନ୍ତୁ, କିନ୍ତୁ ଆମେ ଆମର ଯେଉଁ ଲକ୍ଷ୍ୟ ପୂରଣ ପାଇଁ ଯେଉଁ ପ୍ରକାରର ପଦକ୍ଷେପ ନେବା କଥା ଆମେ ନେଉ।
ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ କର୍ଣ୍ଣେଲ ମହାପାତ୍ର କହୁଥିଲେ କିଭଳି ଭାବରେ ଆମର ପ୍ରତିରକ୍ଷା କ୍ଷେତ୍ର ଆଗକୁ ଆଗକୁ ଅଗ୍ରସର ହେଉଛି ଏବଂ ଆଗାମୀ ଦିନର ଆହ୍ୱାନକୁ ମଧ୍ୟ ଦୃଷ୍ଟିରେ ରଖି ସେଥିପାଇଁ ସରକାର ପ୍ରସ୍ତୁତି ଚଳାଇଛନ୍ତି, ଯୋଜନାମାନ ଗ୍ରହଣ କରୁଛନ୍ତି, ପଦକ୍ଷେପ ଗ୍ରହଣ କରୁଛନ୍ତି। ଯୁବପିଢ଼ିଙ୍କୁ ମଧ୍ୟ କର୍ଣ୍ଣେଲ ମହାପାତ୍ର ସୂଚନା ଦେଇଛନ୍ତି ଏବଂ ପରାମର୍ଶ ଦେଇଛନ୍ତି ଦେଶର ସେବା କରିବା ପାଇଁ ଆଗେଇ ଆସିବା ପାଇଁ। କର୍ଣ୍ଣେଲ ମହାପାତ୍ର, ଆପଣଙ୍କର ଏହିସବୁ ସୂଚନା ପାଇଁ ଆକାଶବାଣୀ କଟକ ଏବଂ ଆଞ୍ଚଳିକ ସମ୍ବାଦ ବିଭାଗ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ।